ରାଜଧାନୀରେ ପିସିଆରରୁ ହତ୍ୟା ଅଭିଯୁକ୍ତକୁ ଟାଣି ମାରାମରା ଘଟଣା। ସିସିଟିଭି ଫୁଟେଜକୁ ଆଧାର କରି 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେପଟେ ଯାଜପୁର ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ମାମଲାରେ 22 ଅଟକ। ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ। ଫୋକସ୍ରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ପ୍ରସ୍ତୁତ ହେବ ଦଳର ରୋଡମ୍ୟାପ୍। ଆଇନ ଶୃଙ୍ଖଳା ପରିସ୍ଥିତି, ଧାନମଣ୍ଡି, କୃଷକ ସମସ୍ୟା, ସୀମା ବିବାଦ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନ ପ୍ରଚାର। ଆଜି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ବିଶାଳ ରାଲି। ଦଳରେ ସାମିଲ ହୋଇପାରନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। 20ରୁ ଅଧିକ ଟିଏମସି ନେତା ବି ପଦ୍ମ ଧରିବା ସମ୍ଭାବନା। ଏବେ ବି ଚଳୁଛି ଶିମିଳିପାଳ ଅଭୟାରଣ୍ୟ। ଉତ୍ତର ଡିଭିଜନରେ 6ଟି ରେଞ୍ଜରେ ଲାଗିଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। 5ଟି ଦମକଳ ବାହିନୀ ନିୟୋଜିତ। ଏପଟେ କାମାକ୍ଷାନଗର ଯୌତୁକପଶି ଗ୍ରାମ୍ୟ ଜଙ୍ଗଲ ଜଳିବାରୁ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 18,765 ଆକ୍ରାନ୍ତ। 2 ମାସ ଭିତରେ ସର୍ବାଧିକ। କେବଳ ମହାରାଷ୍ଟ୍ରରୁ ବାହାରିଲେ 10,000 ନୂଆ ପଜିଟିଭ। ଏବଂ ବାଲେଶ୍ୱର ସହରରେ ବିରାଟକାୟ ସାର୍କର ମୃତଦେହ ଉଦ୍ଧାର। ସମୁଦ୍ରକୁ ସଂଯୋଗ କରୁଥିବା କଣ୍ଟିଆଚେରା ନାଳରେ ଭାସୁଛି ସାର୍କର ମୃତଦେହ। ବିରଳ ମାଛକୁ ଦେଖିବାକୁ ଘଟଣାସ୍ଥଳରେ ପ୍ରବଳ ଜନସମାଗମ।